ୟୁଟ୍ୟୁବ୍ ଗୁରୁ ବନାଇଦେଲେ ଓଏସ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧଖରିଟା ଗ୍ରାମର ଗୋଟିଏ ଗରିବ ପରିବାରର ଯୁବକ ସନ୍ତୋଷ କୁମାର ବାରିକ ନିଜ ଅକ୍ଳାନ୍ତ ପରିଶ୍ରମ, ପରିବାର ବର୍ଗଙ୍କର ସହଯୋଗ ଓ ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ହାସଲ କରିଛନ୍ତି ଏକ ନୂତନ ସଫଳତା। ସେ କୌଣସି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନକରି ମଧ୍ୟ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟରେ ସେ 75 ନମ୍ବର ର୍ୟାଙ୍କ ହାସଲ କରିବାରେ ସଫଳ ହୋଇଛନ୍ତି, ଯାହାକୁ ନେଇ ତାଙ୍କ ନିକଟକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ସ୍ଥାନୀୟ ବିଧାୟିକା, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ବହୁ ରାଜନେତା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ଘଣ୍ଟବାଦ୍ୟ ବଜାଇ ଗ୍ରାମ ପରିକ୍ରମା କରିଥିଲେ ଗ୍ରାମବାସୀ। Bureau report, viral news.
ଆପଣ ଦେବେ ପରା।
ଏତେ ବଡ଼ ପରିଶ୍ରମ ପରେ ସଫଳତା ପାଇବା ନିହାତି ଭାବେ ବହୁତ ଖୁସିର କଥା। ବହୁତ ଖୁସି ଅଛି। ଆର ଶ୍ରେୟ ବାପା ମା, ପରିବାର ବର୍ଗଙ୍କୁ ଯାଉଛି। ତା ସହିତ ସାଙ୍ଗସାଥି ଯେଉଁମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ଶ୍ରେୟ ଯିବ। ମୁଁ ମୁଖ୍ୟତଃ 2020 ମସିହାରୁ ପ୍ରିପାରେସନ୍ ଷ୍ଟାର୍ଟ କଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର୍ କରିଥିଲି, କିନ୍ତୁ ମେନ୍ସରେ ସଫଳ ହୋଇପାରିନଥିଲି। ଏଇଟା ସେକେଣ୍ଡ ଆଟେମ୍ପ୍ଟ। ପରିଶ୍ରମ ତ ବହୁତ ହୁଏ, କିନ୍ତୁ ପରିଶ୍ରମ ପରେ ସଫଳତା ପାଇବାଟା ସବୁଠୁ ଉତ୍ସାହିତ କରେ। ନାଇଁ, କୋଚିଂ ନିହାତି ଭାବେ କିଛି ଲୋକ ଭାବନ୍ତି ଯେ କୋଚିଂ ହିଁ ମୁଖ୍ୟତଃ ମୁଖ୍ୟ ସ୍ରୋତ ପାଇବା ପାଇଁ, କିନ୍ତୁ ସେମିତି କିଛି ନୁହଁ। ମୁଁ କୌଣସି ଫର୍ମାଲ୍ କୋଚିଂସ୍ ନେଇନି କେଉଁଠି ବି ଆଜି ଯାଏଁ। ନର୍ମାଲ୍ ସବୁକିଛି ସେଲ୍ଫ ପ୍ରିପାରେସନ୍, ସେଲ୍ଫ ଗାଇଡ଼େଡ଼। ଆଉ ଆଜିକାଲି ବହୁତ ଭାଷ୍ଟ ରିସୋର୍ସେସ୍ ଅଛି ଅନଲାଇନ୍ରେ। ମୁଖ୍ୟତଃ ମୋର ଗୁରୁ କହିବାକୁ ଗଲେ ୟୁଟ୍ୟୁବ୍ ଆଣ୍ଡ ଅନଲାଇନ୍ ରିସୋର୍ସେସ୍। ମୁଁ ସେଇଠୁ ହିଁ ସବୁ ଶିଖିଛି, ସେଇଠୁ ହିଁ ଫଲୋ କରିଛି।
ବଡ଼ ଖୁସିର ଦିନ, କାହିଁକି ନା ଶିଆଳିଆ ଗ୍ରାମ ପଞ୍ଚାୟତର ନୂତନ ଖରିଡ଼ାର ଯେଉଁ ସନ୍ତୋଷ ପୁଅ ଆଜି OPS ପାଇଛି, ତାର ଖୁସିରେ ଆଜି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଖରିଡ଼ା ଗ୍ରାମରେ ଉପସ୍ଥିତ ଅଛି। ମୋ ସାଥିରେ ମୋର ପୁଅ ଅଶ୍ୱିନ ପୁଅ ଓ ଆମର ବିଜେଡ଼ିର ସଭାପତି, ବ୍ଲକ ସଭାପତି ସେ ପୁଅ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ସାଙ୍ଗରେ ଧରି ଆସିଛି ସନ୍ତୋଷ ପୁଅ ପାଇଁ ଆଜି ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ। ତେଣୁ ଏ ଗ୍ରାମର ସମସ୍ତ ଗୁରୁଜନ, ବାପା ଭାଇମାନେ, ବାପା ମାଆମାନେ, ଭାଇ ଭଉଣୀମାନେ, ଛୋଟ କୁନି ପୁଅ ଝିଅମାନେ ଆଜି ସମସ୍ତିତ ଏକତ୍ରିତ ହୋଇଛନ୍ତି। ଆଜି ସନ୍ତୋଷର ବାପା ମାଆର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ସାକାର ହୋଇଛି। ଏଣୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଏ ଗ୍ରାମର, ଏ ପଞ୍ଚାୟତର ପୁଅମାନଙ୍କୁ ମୁଁ ଆହ୍ୱାନ ଦେଉଛି, ସନ୍ତୋଷ ଭଳିଆ ସବୁ ପୁଅମାନେ ଯଦି କିଛି ଉଚିତ ଶିକ୍ଷାରେ ଲାଭ କରନ୍ତି, ଏପରି ଯଦି ଆମ ଆଗାମୀ ଦିନରେ ଆଉ କିଛି ପୁଅମାନେ ଯଦି ବାହାରି ଉଚ୍ଚ ଶିକ୍ଷା କରିବେ, ସମାଜ ପାଇଁ କିଛି ତାଙ୍କର ନିଷ୍ଠା ଓ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସନ୍ତୋଷ ପୁଅକୁ ମଧ୍ୟ ମୁଁ ଆଶୀର୍ବାଦ କରୁଛି, ତାର ଜୀବନମୟ ଦୀର୍ଘାୟୁ ହେଉ, ଭଗବାନ ତାକୁ ସହାୟ ହୁଅନ୍ତୁ ଓ ତା ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ନିଶ୍ଚିତ ସାକାର ହେଉ।